ପ୍ରତ୍ୟେକ ଦିନ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଆଜ୍ଞା। ନିଜେ କରନ୍ତୁ, ନିଜ ପିଲାଙ୍କ ଦ୍ୱାରା କରାନ୍ତୁ ଏବଂ ହନୁମାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ପ୍ରଭୁ, ଆଜିର ଦିନ ଆରମ୍ଭ କରିବାକୁ ଯାଉଛି। ଜୀବନରେ ବଞ୍ଚିବାକୁ ହେଲେ ତିନୋଟି ଜିନିଷ ଦରକାର ଆଜ୍ଞା, ବଳ, ବୁଦ୍ଧି, ବିଦ୍ୟା। ନିଜକୁ ବୁଦ୍ଧିହୀନ କହି, ବୁଦ୍ଧିହୀନ ତନୁ ଜାନିକେ, ନିଜକୁ ବୁଦ୍ଧିହୀନ ଜାଣନ୍ତୁ। ନିଜକୁ ବୁଦ୍ଧିହୀନ ଜାଣିକି ଭଗବାନଙ୍କୁ କୁହନ୍ତୁ କି ପ୍ରଭୁ, ମୁଁ ବୁଦ୍ଧିହୀନ ଅଟେ। ସୁମିର ପବନ କୁମାର। ଯେମିତି ଆପଣ ପ୍ରେମ ସେ, ପ୍ୟାର ସେ ଭଗବାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ହନୁମାନଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ, ମୁଁ ବୁଦ୍ଧିହୀନ ଅଟେ, ଜୀବନରେ ବଞ୍ଚିବାକୁ ହେଲେ ତିନୋଟି ଜିନିଷ ଦରକାର, ମୋତେ ତାହା ଆପଣ ପ୍ରଦାନ କରନ୍ତୁ। ବଲ, ବୁଦ୍ଧି, ବିଦ୍ୟା ଦେବ ମହି। ହେଲେ ଏଇ ତିନୋଟି ଜିନିଷ ଦବା ପୂର୍ବରୁ ଆଜ୍ଞା ପ୍ରଭୁଙ୍କୁ କହିବେ କି ପ୍ରଭୁ, ଏଇ ତିନୋଟି ଜିନିଷ ଦବା ପୂର୍ବରୁ ହରଉ କଲେଶ ବିକାର, ମତେ ସର୍ଭିସିଂ କରିଦିଅନ୍ତୁ। କଲେଶ ବିକାର ସବୁ ହରି ନିଅନ୍ତୁ ପ୍ରଭୁ। କଲେଶ ହଉଛି ବାହାରୁ ଆମକୁ ମିଳିଥାଏ, ବିକାର ଆମ ନିଜ ଭିତରେ ଥାଏ ଆଜ୍ଞା। ସମାଜରେ ବାହାରେ ଯଦି ଲୋକ ଆମକୁ କିଏ ଖରାପ କହିଦିଅନ୍ତି, ଆମକୁ ଖରାପ ଲାଗିଯାଏ। ତାପରେ ଆମକୁ ଯାହା ଇଚ୍ଛା ହୋଇଥାଏ କରିବାକୁ, ତାହା ଆମେ କରିପାରୁନାହୁଁ। ଏହା ଥିଲା କଲେଶ। ବିକାର ଆମ ନିଜ ଭିତରେ ଅଛି ଆଜ୍ଞା। ସେଥିପାଇଁ କୁହାଯାଏ, ସକାଳୁ ଉଠି ପାଟିତୁଣ୍ଡ କରନ୍ତୁ ନାହିଁ, କୁଆଡ଼େ ଘରୁ ଗଲାବେଳେ ଗଣ୍ଡଗୋଳ କରନ୍ତୁ ନାହିଁ, ଶୋଇଲା ବେଳେ, ଘରୁ ଆସିଲା ବେଳେ, ଘରକୁ ଫେରିଲା ବେଳେ ପାଟିତୁଣ୍ଡ କରନ୍ତୁ ନାହିଁ। ଏହା ଥିଲା କ୍ଲେଶ। ବିକାର ହେଉଛି ଆମ ନିଜ ଭିତରେ ଷଡ଼ରିପୁ ଆଜ୍ଞା, କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଏହା ଥିଲା ବିକାର। ତେଣୁ ସଦାବେଳେ ହନୁମାନଙ୍କ ପାଖରେ ପ୍ରାର୍ଥନା କରିବେ କି ପ୍ରଭୁ, ଏ କ୍ଲେଶ ଆଉ ଏ ବିକାରରୁ ମୋତେ ମୁକ୍ତ କରନ୍ତୁ। ଆମ ସମସ୍ତଙ୍କ ଘରକୁ ଆଜ୍ଞା କ୍ଷୀର ଆସେ, ଗାଈ କ୍ଷୀର ପବିତ୍ର ଅଟେ। ହେଲେ ଯଦି ଆମ ଘର ବାସନରେ ଯଦି କିଛି ବିକାର ଥିବ, ତାହେଲେ ସେଇ କ୍ଷୀର ଆଜ୍ଞା ଖରାପ ହୋଇଯାଏ। ଠିକ୍ ସେମିତି ଆମ ଜୀବନରେ ଯେତେ ବଳ, ବୁଦ୍ଧି, ବିଦ୍ୟା ଥାଉ ନା କାହିଁକି, ଯଦି କ୍ଲେଶ ଆଉ ବିକାର ଆମ ମନରେ ରହିଲା, ତାହେଲେ ଆମେ ତାର ସଠିକ ଉପଯୋଗ କରିପାରିବା ନାହିଁ। ସେଥିପାଇଁ ସଦାବେଳେ ସଦାବେଳେ ହନୁମାନଙ୍କୁ ପ୍ରାର୍ଥନା କରି କହିବେ, ସକାଳୁ ଉଠି ପ୍ରାର୍ଥନା କରିବେ, ନିଜ ପିଲାଙ୍କ ଦ୍ୱାରା କରାଇବେ କି କ୍ଲେଶ, ବିକାର, ଭାଇରସରୁ ମୋତେ ମୁକ୍ତି କରିଦିଅନ୍ତୁ। ଆମ ଆଣ୍ଟି ଭାଇରସ ହେଉଛନ୍ତି ଆଜ୍ଞା ପ୍ରଭୁ ହନୁମାନ। ହରହୁ କଲେଶ ବିକାର, ହରହୁ କଲେଶ ବିକାର। ସ୍ୱଚ୍ଛ ମନରେ, ସ୍ୱଚ୍ଛ ଜୀବନରେ ଯଦି ବଳ, ବୁଦ୍ଧି, ବିଦ୍ୟା ଆଜ୍ଞା ମିଳିବ ନା, ତାହେଲେ ଆରାମସେ ଆମ ଜୀବନ କଟିଯିବ। କ୍ଲେଶ ବିକାର ରହିଲେ ଆମେ ତାହାର ସଠିକ ଉପଯୋଗ କେବେ କରିପାରିବା ନାହିଁ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ, ପବନ ପୁତ୍ର ହନୁମାନ କି ଜୟ।